ସବୁଠି କଡ଼ାକଡ଼ି ହୋଇଛି ଗାଡ଼ି ଫିଟନେସ୍ ଯାଞ୍ଚ। ଇଏ ହେଉଛି କଟକ ସହରର ଚିତ୍ର। ମଲାଚଣ୍ଡିଆ ଛକରେ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ବେଳେ ହାବୁଡ଼ରେ ପଡ଼ିଥିଲେ ଅଟୋ ଚାଳକ ରବୀନ୍ଦ୍ର କୁମାର ସାହୁ। ବୟସ ପାଖାପାଖି 60 ହେଲାଣି। ତେବେ ଯାଞ୍ଚ ପରେ ଜଣାପଡ଼ିଲା ରବୀନ୍ଦ୍ରଙ୍କ ଟେମ୍ପୋର ଫିଟନେସ୍ ନାହିଁ। ପରିବହନ କର୍ତ୍ତୃପକ୍ଷ ଟେମ୍ପୋ ଜବତ କରିବାକୁ କହିବାରୁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ରବୀନ୍ଦ୍ର। କୋହଭରା କଣ୍ଠରେ କହିଥିଲେ, ଟେମ୍ପୋରୁ ଯାହା ରୋଜଗାର ହେଉଛି ସେଥିରେ ପରିବାର ଚଳାଇବା ମୁସ୍କିଲ। ଫିଟନେସ୍ ସାର୍ଟିଫିକେଟ୍ ପାଇଁ 5000 ଟଙ୍କା କେଉଁଠୁ ଆଣିବି ବୋଲି ପ୍ରଶ୍ନ କରିଥିଲେ। ଆଉ ଇଏ ହେଉଛନ୍ତି ଖାନନଗର ଅଞ୍ଚଳର ହେମନ୍ତ। ନା ତାଙ୍କ ଟେମ୍ପୋର ଫିଟନେସ୍ ଅଛି, ନା ସେ ନିଜେ ଗାଡ଼ି ଚଳାଇବା ପାଇଁ ଫିଟ୍ ଅଛନ୍ତି। ନିଜକୁ ହେମନ୍ତ ବାବା ବୋଲି ପରିଚୟ ଦେଉଥିବା ଟେମ୍ପୋ ଚାଳକ ତାଙ୍କେ ବି ଅନଫିଟ୍ ଟେମ୍ପୋ ଚଳାଉଥିବାରୁ ପରିବହନ ବିଭାଗ କର୍ତ୍ତୃପକ୍ଷ ତାଙ୍କୁ 31,000 ଟଙ୍କାର ଜୋରିମାନା ଚିଠା ଧରାଇଛନ୍ତି। ଏଥିସହ ହେମନ୍ତ ବାବାଙ୍କ ଟେମ୍ପୋକୁ ମଧ୍ୟ ଜବତ କରାଯାଇଛି। ତେବେ ଗଲା 3 ଦିନରେ କଟକରୁ 70ରୁ ଅଧିକ ଗାଡ଼ି ସିଜ୍ ହୋଇଥିବା ବେଳେ 5 ଲକ୍ଷରୁ ଅଧିକ ଟଙ୍କା ଜୋରିମାନା ଆଦାୟ କରାଗଲାଣି। ଆଗକୁ କେବଳ କଟକ ସହର ନୁହେଁ, ସପ୍ତାହକ ମଧ୍ୟରେ ଗ୍ରାମାଞ୍ଚଳରେ ମଧ୍ୟ ଯାଞ୍ଚ ଜୋରଦାର କରାଯିବ ବୋଲି କହିଛନ୍ତି ଆରଟିଓ।
ଗରିବ ଲୋକ ସାର୍, ଖାଇବାକୁ ଯେଉଁ ଭଡ଼ା ହେଉଛି, ନିଜେ ଖାଇବାକୁ ଘର ବି ଚଳେଇ ପାରୁନୁ। ଆଉ ବର୍ତ୍ତମାନ ସାର୍ ଲାଇସେନ୍ସଟା ରେନ୍ୟୁ କରିବାକୁ ଦେଲେ କହୁଛନ୍ତି 5000 ଟଙ୍କା ଦିଅ ସାର୍।
ଲାଇସେନ୍ସ ରିନ୍ୟୁ ପାଇଁ 5000?
5000 ମାଗୁଛନ୍ତି ସାର୍। ଆମେ ଗାଡ଼ି କାଗଜପତ୍ର କରିବୁ ନା ଲାଇସେନ୍ସ ରେନ୍ୟୁ କରିବୁ ନା ଖାଇବୁ, ନିଜେ ବଞ୍ଚିବୁ କେମିତି ସାର୍? ଏଇ ହିସାବରେ ଆମେ କେତେ ଦିନ ହେଲାଣି ସାର୍ କିଛି କରିପାରୁନୁ। ତାପରେ ମୋତେ 60 ବର୍ଷ ସାର୍ ବୟସ ହେଲାଣି, ଆଉ କ'ଣ କରିବୁ ଆଉ?
ମୁଁ ମଦ ପିଏନି, କାହିଁ ତମକୁ ଆପଣ ମିଛ କଥା କହିବି?
ଏ ଯୋଉ ଦେଖାଉଛି ମଦ ମେସିନ୍।
ଦେଖନ୍ତୁ ସାର୍, କାଳି ଗାଡ଼ି ଛୁଇଁ କହୁଛି, ମୁଁ କେବେ ମଦ ପିଏନି, କେବଳ ଲସି ପିଇ ମୋ ଜୀବନଟା ବଞ୍ଚେ, ମୁଁ ଭାତ ଖାଏନି।
ଆପଣ କହୁଥିଲେ ଆପଣ ବାବା ସନ୍ନ୍ୟାସୀ ଲୋକ, ପୁଣି ଏଇ ରସି ମଦ?
ସାର୍, ଟେନସନରୁ ପୁଣି ଦୂର ହେବେ, ତେଣୁ ବାବାରୁ ପରିବର୍ତ୍ତନ ହେଲି, କେମିତି ବଞ୍ଚିପାରିବି କୁହ ସାର୍? କରିବା।
କାହିଁ କରିନାହାନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
ଅସୁବିଧା କୋଉଠି ପୁଣି?
ଅସୁବିଧାଟା ହେଉଛି କ'ଣ ନା ମାଲଟା ତ ଜଣକୁ ମାଗିଛି ଆଜ୍ଞା 10-20 ହଜାର ଟଙ୍କା, ସେ ତ ଦେଲେ ତ ଆଜ୍ଞା କରି। ମୋ ଘରେ କ'ଣ ତୁଇ ଯେ ବଜାରରେ ଆଜ୍ଞା ପେଟକୁ ଦାନା ମୋଟା ବାବାକୁ କିଏ ଦେବା କୁହ? ନହେଲେ ମୁଁ ପାଠ ସାଠ ବି ପଢ଼ିଛି।
ଆମର ମେନ୍ ଫୋକସ୍ ରହୁଛି ଏବେ ବିନା ଫିଟନେସ୍ରେ ଯେଉଁ ଗାଡ଼ି ଗୁଡ଼ା ଚାଲୁଛି, ଯେମିତି ଆପଣ ଜାଣିପାରିବେ ଆକ୍ସିଡେଣ୍ଟ ହେଇଯାଉ, ବିନା ଫିଟନେସ୍ରେ ଗୋଟେ ଗାଡ଼ି ଚାଲୁଛି ଯେତେବେଳେ ଧରନ୍ତୁ ଆକ୍ସିଡେଣ୍ଟ ହେଉଛି, ସେ ଇନ୍ସୁରାନ୍ସ କ୍ଲେମ୍ ପାଉନାହିଁ, ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି ଏବଂ ଗୋଟେ ମୂଲ୍ୟବାନ ଜୀବନ ବି ତା ଦେହରେ ଚାଲିଯାଇପାରେ। ତ ସେଇଥିପାଇଁ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଏବଂ ଏନଫୋର୍ସମେଣ୍ଟ ବେସିକାଲି ଫିଟନେସ୍, ପରମିଟ୍ ଆଉ ଇନ୍ସୁରାନ୍ସ ଉପରେ କରାଯାଉଛି।
ସେପଟେ ରାଜଧାନୀରେ ମଧ୍ୟ କଡ଼ାକଡ଼ି ହୋଇଛି ଗାଡ଼ି ଫିଟନେସ୍ ଯାଞ୍ଚ। ପରିବହନ ବିଭାଗ ପକ୍ଷରୁ ଚାଲିଥିବା ସ୍ପେଶାଲ ଡ୍ରାଇଭ୍ରେ ଗତ 4 ଦିନରେ ଭୁବନେଶ୍ୱର ଆରଟିଓ 1ରେ 200ରୁ ଅଧିକ ଗାଡ଼ି ସିଜ୍ ହୋଇଛି। ଜବତ ଗାଡ଼ିଗୁଡ଼ିକ ମଧ୍ୟରୁ କାହାର ଫିଟନେସ୍ ନାହିଁ ତ କାହାର ପଞ୍ଜୀକରଣ ନାହିଁ, ଆଉ କାହାର ପରମିଟ୍ ହିଁ ନାହିଁ। ଅମାନିଆଙ୍କ ବିରୋଧରେ ଇ ଚାଲାଣ କଟାଯିବା ସହ ଗାଡ଼ି ଜବତ କରାଯାଉଛି। ଜବତ ଗାଡ଼ିଗୁଡ଼ିକୁ ଭୁବନେଶ୍ୱର ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ରଖାଯାଇଛି। 7 ଦିନରେ ଗାଡ଼ି ମାଲିକ ଆବଶ୍ୟକୀୟ କାଗଜପତ୍ର ନ ଦେଖାଇଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରଟିଓ କହିଛନ୍ତି।
ଲାଷ୍ଟ 4 ଦିନର ଏନଫୋର୍ସମେଣ୍ଟ ଚେକିଂରେ ଆମେ ଏବେ ଗୁରୁତ୍ୱ ଦେଉଛୁ, ଯେଉଁ ଗାଡ଼ି ଗୁଡ଼ାକର ଫିଟନେସ୍ ନାହିଁ, ପଲ୍ୟୁସନ୍ ନାହିଁ, ଇନ୍ସୁରାନ୍ସ ନାହିଁ, ସେ ଗାଡ଼ି ଗୁଡ଼ା ରାସ୍ତାରେ ନ ଚାଲିବା ପାଇଁ ଆମେ ଏନଫୋର୍ସମେଣ୍ଟ କରୁଛୁ। ପାଖାପାଖି 200ରୁ ଅଧିକା ଗାଡ଼ି ସିଜ୍ ହେଇସାରିଲାଣି। ତ ଆମେ ତା ଭିତରେ ଦେଖୁଛୁ ଯେ କାହାର ରିପିଟେଡ଼ ଏନଫୋର୍ସମେଣ୍ଟ ଚେକିଂ ବେଳେ କେଉଁମାନେ ରିପିଟେଡ଼ଲି ଭାୟୋଲେଟ୍ କରୁଛନ୍ତି ରୁଲ୍କୁ, କାହାର କେତେଟା ଚାଲାଣ ଅଛି। ସେଇ ବେସିସ୍ରେ ଆମେ କିଛି ଗାଡ଼ିର ଆରସି ବି କ୍ୟାନସଲ୍ କରିବୁ, ଆଗକୁ ଶୋ କଜ୍ ନୋଟିସ୍ କରୁଛୁ। କିଛି ଗାଡ଼ି ତାଙ୍କର ଫିଟନେସ୍ କରାଇବା ପାଇଁ ଆପ୍ଲାଏ କରିବେ, କରିକିରି ତାଙ୍କର ଡେଟ୍ ଆଉ ଟାଇମ୍ ସ୍ଲଟ୍ ନେବେ। ସେମାନେ ଏନସିଓର କରିବେ ଯେ ଲିମିଟେଡ଼ ଟାଇମ୍ ଭିତରେ, ଲିମିଟେଡ଼ ସର୍ଟ ପିରିୟଡ଼ ଭିତରେ ସେମାନେ ତାଙ୍କର ଫିଟନେସ୍ ଟେଷ୍ଟ କରିକି ଫିଟନେସ୍ ସାର୍ଟିଫିକେଟ୍ ନେଇଯିବେ।
ଫିଟନେସ୍ ଯାଞ୍ଚ ଫୋକସ୍ରେ ରହିଛି ତିନି ଚକିଆ ଓ ଚାରି ଚକିଆ ବ୍ୟବସାୟିକ ଗାଡ଼ି। ତଥାପି ଉପରୁ ସମ୍ପୂର୍ଣ୍ଣ ଅନଫିଟ୍ ଦେଖାଯାଉଥିବା ବାଇକ୍ଗୁଡ଼ିକୁ ମଧ୍ୟ ଯାଞ୍ଚ କରି ଜବତ କରିବା ସହ ଫାଇନ୍ କଟାଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲ ବାରିକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।